ଦେଖନ୍ତୁ, ଆଜି ଭିକେ ପାଣ୍ଡିଆନ ଜଗତସିଂହପୁର ଜିଲ୍ଲା ଗସ୍ତ କରିଛନ୍ତି ଏବଂ 2 ଦିନିଆ ଗସ୍ତ ଆଜି ଏବଂ ଆସନ୍ତାକାଲି। କିନ୍ତୁ ବିଜେପି ଏହାର ତୀବ୍ର ବିରୋଧ କରିଛି, ପ୍ରତିବାଦ କରିଛି। କଳା ରଙ୍ଗର ବେଲୁନ ଉଡ଼ାଇଛି, କଳା ପୋଷାକ ପିନ୍ଧିଛି। ରାହାମା, କୁଜଙ୍ଗ ଏବଂ ପାରାଦୀପଠାରେ ଜୋରଦାର ବିରୋଧ କରିଛି ପାଣ୍ଡିଆନଙ୍କ ଗସ୍ତକୁ। ଆମେ ଅଛୁ ବର୍ତ୍ତମାନ କୁଜଙ୍ଗରେ। କୁଜଙ୍ଗର ସ୍ଥିତି ଆପଣ ଦେଖିପାରୁଥିବେ। ଏଠି ବିଜେପିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ବିଜେପି ତରଫରୁ ମିଳିତ ଭାବେ ପ୍ରତିବାଦ କରାଯାଉଛି। ରାସ୍ତା କଡ଼ରେ ଧାରଣା ଦିଆଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମୁଁ ଚାହିଁବି, ଏଠି ଅଛନ୍ତି ବିଭୁ ପ୍ରସାଦ ତରାଇ ଏବଂ ସମ୍ପଦ ସ୍ୱାଇଁ, ବିଜେପି ନେତା, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। କ'ଣ କହିବେ ଆପଣ, ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କାହିଁକି କରୁଛନ୍ତି?
ଦେଖନ୍ତୁ, ଆମ ଅଞ୍ଚଳ କୁଜଙ୍ଗ ଅଞ୍ଚଳ ଏକ ସ୍ୱାଭିମାନର ଅଞ୍ଚଳ। ଏଠି ଯେଉଁ ତାମିଲ ଗୁମାସ୍ତା ଆସି ଶାସନ କରିବାକୁ ଚାହୁଁଛି, ଏଠି କେବେ ତାଙ୍କୁ ବରଦାସ୍ତ କରାଯିବନି। ଏ ଅଞ୍ଚଳ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚେଇଥିଲା। ଏଠି କେବେ ନା ଇଂରେଜ, ନା ମୋଗଲ, ନା ମରାଠା କାହାର ଗୁଲାମ କୁଜଙ୍ଗ ଅଞ୍ଚଳର ଲୋକମାନେ ହେଇଥିଲେ। ସେଥିପାଇଁ କେବେ ବି ଏ ତାମିଲ ଗୁମାସ୍ତାର ଗୁଲାମ ହେବେ ନାହିଁ। ଏବଂ ଯେଉଁଭଳି ଭାବରେ ସେ 50% କମିଶନ ପାଣ୍ଡିଆନ ନିଜେ ନେଉଛନ୍ତି 5T ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, ଏଠି ମହିଳାମାନେ ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନିଶା କାରବାର, ଡ୍ରଗ୍ସ ଅବୈଧ ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଭିନ୍ନ ଦୁର୍ନୀତି ଏଠି ବଢ଼ିବାରେ ଲାଗିଛି। ତେଣୁ ପାଣ୍ଡିଆନକୁ ଆଜି ଏଠି କୁଜଙ୍ଗ ଅଞ୍ଚଳରେ ମହିଳାମାନେ ବିରୋଧ କରୁଛନ୍ତି। ପାରାଦୀପରେ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରାଗଲା, ରାହାମାରେ ଯୁବ ମୋର୍ଚ୍ଚା ତରଫରୁ ବିରୋଧ କରାଗଲା। ସିଏ ଯେତେବେଳେ ଆକାଶ ମାର୍ଗରୁ ଆସୁଥିଲେ, ସେତେବେଳେ ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସବୁ ସ୍ଥାନରେ କଳା ବେଲୁନ ଉଡ଼େଇ ତାଙ୍କୁ ବିରୋଧ କଲେ। ଏବଂ ଆଜି ପାରାଦୀପରୁ ଯେଉଁ ବିରୋଧ ଉଠିଛି, ସେ ସମଗ୍ର ଓଡ଼ିଶାରେ ଆ ପରେ ସବୁଆଡ଼େ ବିରୋଧ ହେବ, ତାହା ଆମେ ପାରାଦୀପରୁ ଆଜି ଆରମ୍ଭ କରିଛୁ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ, ପାରାଦୀପରୁ ଆଜି ବିରୋଧ ଆରମ୍ଭ ହେଇଛି, ସାରା ଓଡ଼ିଶାରେ ଏଭଳି ବିରୋଧ କରାଯିବ। କ'ଣ କହିବେ ଆଜ୍ଞା? ଆପଣ କହୁଥିଲେ ପାଣ୍ଡିଆନଙ୍କୁ ବ୍ୟକ୍ତିଗତ ଭାବେ ବିରୋଧ କରନ୍ତୁ, ତାହେଲେ ବିରୋଧ କ'ଣ ପାଇଁ?
ଦେଖନ୍ତୁ, ପାଣ୍ଡିଆନ ଜଣେ ବ୍ୟକ୍ତିବିଶେଷ ଭାବରେ ଆସୁନାହାନ୍ତି। ଯେଉଁଭଳି ଭାବରେ ଅଧସ୍ତନ ସଚିବ ଏବଂ ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀ ଭାବରେ ସିଏ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଆଣିକି ଆସୁଛନ୍ତି। ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ ଦାୟିତ୍ୱ ଦେବା ପାଇଁ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ଅଧିକାର ଅଛି କି? ଅପରପକ୍ଷରେ ପାଣ୍ଡିଆନ ଯିଏ ଜଣେ ସରକାରୀ କର୍ମଚାରୀ ଭାବରେ ରାଜନୈତିକ ସଭାକୁ ଭାଷଣ ଦେଉଛନ୍ତି ଏବଂ ସରକାରଙ୍କର ବିଭିନ୍ନ ଘୋଷଣା ଏଠି ଲୋକଙ୍କ ପାଖରେ ସେ ଉପସ୍ଥାପିତ କରୁଛନ୍ତି, ତାଙ୍କର ସେ ଅଧିକାର ନାହିଁ। ପ୍ରକୃତରେ ସର୍ବଭାରତୀୟ ପ୍ରଶାସନିକ ସେବାର ଯେଉଁ କଣ୍ଡକ୍ଟ ରୁଲ୍ ଅଛି, ତାକୁ ଉଲ୍ଲଂଘନ କରିକିରି ଯେଉଁଭଳି ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଓଡ଼ିଶାରେ ଆଜି ହତ୍ୟା କରୁଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ଏବଂ ପାଣ୍ଡିଆନ ମଧ୍ୟ ଦାୟୀ। ତେଣୁ ଉଭୟଙ୍କ ବିରୁଦ୍ଧରେ ଆଜି ଇଏ ଅଭିନବ ପ୍ରତିବାଦ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି ଏବଂ ଓଡ଼ିଶାରେ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ଆମର ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ତେଣୁ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇ ଆମେ ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟି ନୁହଁ, ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁ, ପାରାଦୀପରେ ଯେଉଁ ପ୍ରତିବାଦ ହେଇଛି, ଯେଉଁ ବିରୋଧ ହେଇଛି, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ସେଇ ପ୍ରତିବାଦ ହେଉ, ବିରୋଧ ହେଉ, ଗଣତନ୍ତ୍ରକୁ ଓଡ଼ିଶାରେ ସୁରକ୍ଷିତ କରାଯାଉ।
ଗଣତନ୍ତ୍ରକୁ ସୁରକ୍ଷିତ କରାଯାଉ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଜି ଗୁରୁବାର, କିନ୍ତୁ ଆପଣ କଳା ଶାଢ଼ୀ
ଦେଖନ୍ତୁ, ଏଠି ଯେତେବେଳେ କଳା ଶାସନ ପ୍ରତିଷ୍ଠା ହେବାକୁ ଉଦ୍ୟମ ହେଲାଣି, ଏଠି କଳା ଶାଢ଼ୀ ପିନ୍ଧି ତାଙ୍କୁ ପ୍ରତିବାଦ କରିବା ହିଁ ଯୁକ୍ତି ସାପେକ୍ଷ ହେବ ବୋଲି ମୁଁ ଭାବୁଛି।
ଯେମିତି କହୁଥିଲେ ଯେ କଳା ଶାସନକୁ ବିରୋଧ କରି ସେମାନେ କଳା ଶାଢ଼ୀ ପିନ୍ଧିଛନ୍ତି ମହିଳାମାନେ, ଏବଂ ଯେମିତି କହୁଥିଲେ ବିଭୁ ପ୍ରସାଦ ତରାଇ ବିଜେପି ନେତା ଏବଂ ସମ୍ପଦ ସ୍ୱାଇଁ ବିଜେପି ନେତା ଯେ ଓଡ଼ିଶାରେ ଏଭଳି ପ୍ରତିବାଦ ସେମାନେ ଜାରି ରଖିବେ। ପାରାଦୀପରୁ ରମାକାନ୍ତ ନାୟକ, OTV।